ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ ଆମେ ଯେଉଁ ଭିଡ଼ିଓଟି କରିବାକୁ ଯାଉଛୁ, ସେଟା ଗୋଟେ ଆନିମଲ୍ ସେଲ୍ ହେଉଛି। ଆପଣମାନେ ଜାଣିଛନ୍ତି, ଆମ ଫାର୍ମରେ ଫାର୍ଷ୍ଟ ଜେନେରେସନ୍ କ୍ରସବ୍ରିଡ୍ ବୋୟର ଛୁଆ ପ୍ରଡକ୍ସନ୍ ହେଇଯାଇଛନ୍ତି। ଯେପରିକି ଆମର ଯେଉଁ ଫିମେଲ୍ ଗୁଡ଼ାକ ଥିଲେ, ତାଙ୍କ ସହିତ ଆମେ ସେକେଣ୍ଡ ଜେନେରେସନ୍ର ବୋୟର ମେଲ୍ କ୍ରସିଂ କରେଇକି ଯେଉଁ ପିଲା ଗୁଡ଼ାକୁ ବାହାର କରିଥିଲୁ, ତାର କ୍ୱାଲିଟି ଆପଣମାନେ ଦେଖିପାରୁଛନ୍ତି। 100 ଦିନର ଛୁଆ, 17 କେଜି ଓଜନ ଅଛି। 100 ଦିନର 17 କେଜି। ଆଉ ଆକୁ ବୁକିଂ କରିଥିଲେ ଆମର ଜଣେ ଭାଇ, ପୁରୀରୁ ଆସିଛନ୍ତି, ତାଙ୍କ ନାଁ ଟୁଲ ବାବୁ, ଟୁଲ ଭାଇ। ଆଉ ସେ ବୁକିଂ କରିଥିଲେ। ଆଉ ବୁକିଂ କରିସାରିଲା ପରେ ତାଙ୍କୁ ଆଜି ଆମେ ଡେଲିଭରି ଦେଉଛୁ। ଆପଣମାନେ ଦେଖିପାରୁଥିବେ ବୋଦାର କ୍ୱାଲିଟି, ବୋଦାର ଫିଜିକ୍ ଦେଖନ୍ତୁ, କେତେ ସୁନ୍ଦର ଫିଜିକ୍ ଅଛି। କେହି ବି କହିବେନି ଯେ ଇଏ ମାନେ କ୍ରସବ୍ରିଡ୍ ବ୍ଲାକ୍ ବେଙ୍ଗଲ ଫିମେଲ୍ଠୁ ଏ ଛୁଆର ମାନେ ଜନ୍ମ ହେଇଛି। କେତେ ସୁନ୍ଦର ଫିମେଲ୍ ଦେଖନ୍ତୁ, ଝାଲର ବନିଛି ଅଲରେଡ଼ି, 3 ମାସରେ ଝାଲର ବନିଯାଇଛି। ଆଉ ଆକ୍ଟିଭ୍ ବହୁତ ଅଛି ତାର। ଦେଖନ୍ତୁ ପଛ ସାଇଜ୍ ଦେଖନ୍ତୁ, ଗୋଡ଼, ତାର ବେକ, ଛାତି ସବ ଏକଦମ ମାନେ ପ୍ରକୃତ ବ୍ରିଡ଼ିଂ ବୋଦା ହେବା, ମାନେ ବୋଦା ହେବାର ଯୋଗ୍ୟ ହେଉଛି ଏ ମେଲ୍ଟି, ଯାହାକୁ ଆମେ କହୁ ବ୍ରିଡ଼ିଂ ବକ୍ ହିସାବରେ। ତ ଭାଇ, ଆପଣଙ୍କୁ ଏ ବୋଦାଟି କେମିତି ଲାଗିଲା?
ବୋଦାଟା ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ଭିଡ଼ିଓ ମୁଁ ଦେଖେ 3 ବର୍ଷ ହେଲା। ଆଉ ବୁକିଂ କଲାବେଳେ ଯେତିକି ମୋତେ ଲାଗୁଥିଲା ବୋଦାଟା ଇଏ ବିଷୟରେ, କିନ୍ତୁ ପାଖକୁ ଆସି ଜଣାପଡ଼ୁଛି ଯେ ଭଲ ଅଛି।
ଆହୁରି ଭଲ।
ଆହୁରି ଭଲ ଅଛି।
ମାନେ ଭାଇ କହୁଛନ୍ତି ଯେ ଫଟୋରେ ଯାହା ଦେଖିଥିଲି ତାଠୁ ଅଧିକ ତାଙ୍କୁ ପସନ୍ଦ ଆସିଛି ଯେ ସେ ସାମ୍ନାରେ ଆସିକି ଯେତେବେଳେ ବୋଦାଟିକୁ ଦେଖିଛନ୍ତି। ତ ମୋତେ ବି ବହୁତ ଖୁସି ଲାଗୁଛି, ମୋତେ ବି ବହୁତ ମୋଟିଭେସନ୍ ମିଳିଲା ଭାଇଙ୍କ କଥାରୁ। ବହୁତ ବହୁତ ଧନ୍ୟବାଦ ଯେ ମୁଁ ଆଶା କରୁଛି ସେ ଯେଉଁ ବୋଦାଟି ବର୍ତ୍ତମାନ ନେଇକି ଯାଉଛନ୍ତି, ସେ ବୋଦାଟି ତାଙ୍କ ଫାର୍ମରେ ଭଲ ଛୁଆ ପ୍ରଡକ୍ସନ୍ କରିବ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।